ନମସ୍କାର ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ସବୁଠାରୁ ବଡ଼ କଥା ଏହା ଅଟେ କି ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିସାରିଛନ୍ତି। ଦୀର୍ଘ 12 ବର୍ଷ ପରେ ଗୁରୁ ଆପଣଙ୍କ କୁଣ୍ଡଳୀରେ ଷଷ୍ଠ ଭାବରେ ଉଚ୍ଚସ୍ଥ ଅଛନ୍ତି ଏବଂ ଶନିଦେବ ମଧ୍ୟ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। ଏହା ବ୍ୟତୀତ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଆପଣଙ୍କର ଅଷ୍ଟମ ଭାବରୁ ବାହାରି ଆପଣଙ୍କର ନବମ ଭାବରେ ପ୍ରବେଶ କରିବେ, ଆପଣଙ୍କର ଭାଗ୍ୟ ଭାବକୁ ପ୍ରବେଶ କରିବେ। ଆପଣଙ୍କର ନବମ ଭାବର ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହେବାକୁ ଯାଉଅଛି, ଯାହା ଆପଣଙ୍କର ଭାଗ୍ୟକୁ ପ୍ରବଳ ବନାଇବ। ଗ୍ରହମାନଙ୍କର ଏଭଳି ରାଶି ପରିବର୍ତ୍ତନ ଫଳରେ ଆପଣଙ୍କ ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ସମସ୍ୟା ଲାଗି ରହିଥିଲା, ସେସବୁ ଶୀଘ୍ର ଦୂର ହେବାକୁ ଯାଉଅଛି। ପୁନର୍ବାର ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମ ରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ବନ୍ଧୁମାନେ, ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ 5ଟି ବଡ଼ ଘଟଣା ଘଟିବାକୁ ଯାଉଅଛି। କାରଣ ଗୁରୁ ଆପଣଙ୍କର ଷଷ୍ଠ ଭାବରେ ପ୍ରବେଶ କରିସାରିଛନ୍ତି ଏବଂ ଷଷ୍ଠ ଭାବରେ ଗୁରୁ ଉଚ୍ଚସ୍ଥ ମଧ୍ୟ ଅଛନ୍ତି। ଷଷ୍ଠ ଭାବଟି ହୋଇଥାଏ ରୋଗ, ରଣ ଏବଂ ଶତ୍ରୁର ଭାବ, ସମସ୍ତ ପ୍ରକାରର କମ୍ପିଟିସନର ଭାବ। ଷଷ୍ଠ ଭାବଟି ଚାକିରିର ଭାବ ମଧ୍ୟ ହୋଇଥାଏ, କୋର୍ଟ କଚେରୀର ଭାବ ମଧ୍ୟ ହୋଇଥାଏ। ତେଣୁ ପ୍ରଥମ ବଡ଼ ଘଟଣାଟି ହେଉଛି, ପୂର୍ବରୁ ଯଦି ଆପଣଙ୍କ ଉପରେ ଅଧିକ ଋଣ କରଜର ଭାର ରହିଥିଲା, ଯାହାକୁ ଆପଣ ଶୁଝି ପାରୁନଥିଲେ, ଆପଣ ଋଣ କରଜର ମାୟାଜାଲରେ ଫସି ରହିଥିଲେ, ଋଣ କରଜକୁ ନେଇ ଆପଣ ବହୁତ ଅଧିକ ସମସ୍ୟା ଦେଇ ଗତି କରୁଥିଲେ, ତେବେ ଗୁରୁଙ୍କର ଆପଣଙ୍କର ଷଷ୍ଠ ଭାବରେ ଗୋଚର ଆପଣଙ୍କୁ ଋଣ କରଜରୁ ମୁକ୍ତି ଦେବାକୁ ଯାଉଛି। ଯଦି ଆପଣ ଚାକିରିକୁ ନେଇକି ବହୁତ ସମସ୍ୟାରେ ଅଛନ୍ତି, ବହୁତ ଚିନ୍ତାରେ ଅଛନ୍ତି, ତ ବର୍ତ୍ତମାନ ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କର ଚାକିରି କ୍ଷେତ୍ରରେ ନିଶ୍ଚିତ ଭାବରେ ସକାରାତ୍ମକ ପରିବର୍ତ୍ତନ ହେବ। ଯଦି ବାରମ୍ବାର ଆପଣଙ୍କ ମନକୁ କୌଣସି ପ୍ରକାରର ଭୟ ଆସୁଥିଲା, ଆପଣ କୌଣସି ଅଜ୍ଞାତ ଭୟ ମଧ୍ୟରେ ରହୁଥିଲେ କି ଆପଣଙ୍କର ଚାକିରି କ୍ଷେତ୍ରରେ କୌଣସି ସମସ୍ୟା ଆସିବ ନାହିଁ, ତ ବର୍ତ୍ତମାନ ଏହିସବୁ ଭୟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ପୂର୍ବରୁ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଥିଲା, ତାହା ମଧ୍ୟ ଆପଣ ସୁଧାର ଦେଖିବାକୁ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟରେ ଆପଣ ଉନ୍ନତି ଦେଖିବାକୁ ପାଇବେ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ ଯଦି କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି, ତ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ସମସ୍ତ କମ୍ପିଟିସନରେ ଆପଣ ସକ୍ସେସ୍ ହେବେ। ଗୁରୁଙ୍କର ଷଷ୍ଠ ଭାବରେ ଗୋଚର କରିବାକୁ ଶତ୍ରୁ ହନ୍ତା ଯୋଗ ବୋଲି ମାନାଯାଇଥାଏ। ତେଣୁ ସମସ୍ତ ଶତ୍ରୁମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଯଦି ଆପଣଙ୍କର ଗୁପ୍ତ ଶତ୍ରୁ ଥିଲେ, ତ ସେମାନଙ୍କର ବିନାଶ ହେବ। ତେବେ ବନ୍ଧୁମାନେ, ଆପଣ ଧ୍ୟାନ ରଖନ୍ତୁ, ଯେହେତୁ ଆପଣଙ୍କର ପ୍ରଥମ ଭାବରେ ରାହୁ ଗୋଚର କରୁଛନ୍ତି, ତେଣୁ ଆପଣ ଓଭର ଥିଙ୍କିଂ କରନ୍ତୁ ନାହିଁ। କୌଣସି ଗୋଟିଏ କଥାକୁ ନେଇକି ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ମୁଣ୍ଡବିନ୍ଧା ବା ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେବ। ବିଦ୍ୟାର୍ଥୀମାନଙ୍କ କଥା ଯଦି କହିବା, ତ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହୁଛି। କାରଣ ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କ କୁଣ୍ଡଳୀର ଦଶମ ଭାବରେ କେନ୍ଦ୍ରରେ ଗୋଚର କରୁଛନ୍ତି। ବୁଧଙ୍କ ସହିତ ମଙ୍ଗଳ ମଧ୍ୟ ଅଛନ୍ତି। ତ ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଏନର୍ଜେଟିକ୍ ରହିବେ। ପାଠପଢ଼ାକୁ ନେଇକି ଆପଣ ବହୁତ କିଛି ଚିନ୍ତା କରିବେ। ବୁଧଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବରେ ରହୁଛି, ତେଣୁ ପାଠପଢ଼ାରେ ମଧ୍ୟ ଆପଣ ଏନ୍ଜୟ କରିବେ। ବେଳେବେଳେ ପାଠପଢ଼ାରେ ମନ ଲାଗିନଥାଏ, ପାଠ ପଢ଼ିବାକୁ ବହୁତ ବୋରିଂ ଲାଗିଥାଏ, କିନ୍ତୁ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣ ଲକ୍ଷ୍ୟ କରିବେ ଯେ ପାଠପଢ଼ାରେ ଆପଣଙ୍କର ଆଗ୍ରହ ବଢ଼ିବ, ଆପଣ ଏନ୍ଜୟର ସହିତ ପାଠ ପଢ଼ିବେ। ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ସରକାରୀ ପରୀକ୍ଷା ଅଛି, ତ ସେଥିରେ ଆପଣ ଉତ୍ତୀର୍ଣ୍ଣ ହେବେ।
ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ ଯଦି ଆପଣ କିଛି ଫର୍ମ ଫିଲ୍ଅପ୍ କରୁଛନ୍ତି, କୌଣସି ଆଡ଼ମିସନ୍ ନେଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ପାଠପଢ଼ାରେ ଆପଣଙ୍କର ଏକାଗ୍ରତା ବଢ଼ିବ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ଆପଣଙ୍କର ସ୍ମରଣ ଶକ୍ତିରେ ମଧ୍ୟ ଆପଣ ବୃଦ୍ଧି ଦେଖିବାକୁ ପାଇବେ, ଅର୍ଥାତ୍ ଆପଣଙ୍କର ପାଠ ଖୁବ୍ ଶୀଘ୍ର ମନେ ରହିବ। ଆପଣଙ୍କର ପ୍ରେମ ଜୀବନ ମଧ୍ୟ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବହୁତ ଭଲ ରହିବ। ପୂର୍ବରୁ ଯଦି ଆପଣଙ୍କ ମଧ୍ୟରେ କୌଣସି ମନାନ୍ତର ମତାନ୍ତର ଥିଲା, କୌଣସି ପ୍ରକାର ମିସ୍ ଅଣ୍ଡରଷ୍ଟାଣ୍ଡିଂ, ମିସ୍ କମ୍ୟୁନିକେସନ୍ ହୋଇଥିଲା, ତ ସେସବୁ ସଲ୍ଭ ହୋଇଯିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଯଦି ଆପଣଙ୍କର ପାର୍ଟନର ଆପଣଙ୍କୁ କିଛି ସଜେସନ୍ ଦେଉଛନ୍ତି, ତ ନିଶ୍ଚିତ ଭାବରେ ଆପଣ ତାହାକୁ ଗ୍ରହଣ କରନ୍ତୁ, କାରଣ ତାହା ଆପଣଙ୍କ ପାଇଁ ଲାଭପ୍ରଦ ହେବ। ବୁଧ ଯେହେତୁ କେନ୍ଦ୍ରରେ ଗୋଚର କରୁଛନ୍ତି, ତ ଆପଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ, କନେକ୍ସନ୍ ବହୁତ ଷ୍ଟ୍ରଙ୍ଗ ରହିବ। କିନ୍ତୁ ଶନି ଯେହେତୁ ଆପଣଙ୍କର ବାଣୀ ଭାବରେ ଗୋଚର କରୁଛନ୍ତି, ତ ଆପଣଙ୍କୁ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ରଖିବାର ଅଛି, କାରଣ ଆପଣ ହଠାତ୍ ଏପରି କିଛି କହିଦେଇଥାନ୍ତି ଯାହା ଆପଣଙ୍କର ପାର୍ଟନରକୁ ବହୁତ ଖରାପ ଲାଗିପାରେ। ତେଣୁ ଏହି କଥା ପ୍ରତି ଆପଣ ସତର୍କ ରୁହନ୍ତୁ। ବୈବାହିକ ଜୀବନ କଥା ଯଦି କହିବା, ତ କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନସାଥୀର ଭାବ। ତେବେ ଆପଣଙ୍କ ସପ୍ତମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର କୁଣ୍ଡଳୀରେ ନବମ ଭାବରେ ଭାଗ୍ୟ ଭାବରେ ଗୋଚର କରୁଛନ୍ତି, କିନ୍ତୁ ଆପଣଙ୍କର ସପ୍ତମ ଭାବରେ ଗୋଚର କରୁଛନ୍ତି କେତୁ। କେତୁ ହେଉଛନ୍ତି ମୁଣ୍ଡବିହୀନ ଗ୍ରହ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ଆପଣ ଅନସାଟିସ୍ଫାଏଡ଼ ରହିପାରନ୍ତି। ଆପଣଙ୍କର ପାର୍ଟନର ଆପଣଙ୍କ ପାଇଁ ଯାହା କଲେ ମଧ୍ୟ ଆପଣ ଟିକେ ଆପଣଙ୍କ ମଧ୍ୟରେ ଅସନ୍ତୁଷ୍ଟି ଦେଖାଦେଇପାରେ। କିନ୍ତୁ ଯେହେତୁ ସୂର୍ଯ୍ୟ ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି, ଭାଗ୍ୟ ସ୍ଥାନରେ ଗୋଚର କରୁଛନ୍ତି, ତେଣୁ ଆପଣଙ୍କର ଜୀବନସାଥୀଙ୍କୁ କୌଣସି ଆଚିଭମେଣ୍ଟ ମିଳିପାରେ। ତାଙ୍କର ପର୍ସନାଲ ଏବଂ ପର୍ସନାଲ ଲାଇଫରେ ଗ୍ରୋଥ୍ ଆସିବ। ଆପଣଙ୍କର ଜୀବନସାଥୀ ଯଦି ଚାକିରି କରୁଛନ୍ତି, ତ ଚାକିରି କ୍ଷେତ୍ରରେ ତାଙ୍କୁ ପ୍ରମୋସନ୍ ମିଳିପାରେ, କିମ୍ବା ଯଦି ସେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଅଛି। 16 ନଭେମ୍ବରକୁ ସୂର୍ଯ୍ୟ ଆପଣଙ୍କର ଦଶମ ଭାବକୁ ପ୍ରବେଶ କରିବେ। ସୂର୍ଯ୍ୟଙ୍କର ସ୍ଥିତି ଦଶମ ଭାବରେ ଆହୁରି ଅଧିକ ମଜବୁତ ରହିବ। ତ 16 ନଭେମ୍ବର ପରେ ଆପଣ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ସୁଧାର ଦେଖିବାକୁ ପାଇବେ। ଭାଗ୍ୟ କଥା ଯଦି କହିବା, ତ ଆପଣଙ୍କର ନବମ ଭାବଟି ହୋଇଥାଏ ଭାଗ୍ୟର ଭାବ। ଆପଣଙ୍କର ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଶୁକ୍ର। ତ ଶୁକ୍ର ନବମ ଭାବରେ ନିଜର ସ୍ୱଗୃହରେ ବିରାଜମାନ ଅଛନ୍ତି। ବନ୍ଧୁମାନେ, ଗୋଟିଏ ବର୍ଷରେ କେବଳ ଗୋଟିଏ ମାସ ଏପରି ରହିଥାଏ ଯେତେବେଳେ ସୂର୍ଯ୍ୟ ନିଜର ସ୍ୱଗୃହରେ ଗୋଚର କରିଥାନ୍ତି। ତେବେ ନଭେମ୍ବର ମାସରେ, ଅର୍ଥାତ୍ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଶୁକ୍ର ଆପଣଙ୍କର ନବମ ଭାବରେ ହିଁ ଗୋଚର କରୁଛନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର ଭାଗ୍ୟ ଏହି କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ପ୍ରବଳ ହେବ। ଆପଣ ଯେଉଁ ବି କାର୍ଯ୍ୟର ହାତ ଦେବେ, ଖୁବ୍ କମ୍ ପରିଶ୍ରମରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ତେଣୁ ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ ଯଦି ଆପଣ କିଛି ବି ଭାଗ୍ୟ ସମ୍ବନ୍ଧିତ ନିର୍ଣ୍ଣୟ ନେଉଛନ୍ତି, ତ ସେଥିରେ ଆପଣଙ୍କୁ ଅବଶ୍ୟ ସଫଳତା ମିଳିବ। ଯଦି ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଜିନିଷ ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି, କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବାକୁ ଯାଉଛନ୍ତି, ତ ଆପଣ ତାହା କରିପାରିବେ। ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ କୌଣସି ବଡ଼ ଲାଭ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣ କୌଣସି ଜମି, ଭୂମି, ପ୍ରପର୍ଟି ଇତ୍ୟାଦି କିଣାକିଣି କରିପାରନ୍ତି, ନୂତନ ଯାନବାହନ କିଣିପାରନ୍ତି, ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ କୌଣସି ଦିଗରୁ ଆପଣଙ୍କୁ ବଡ଼ ଧନ ଲାଭ ମଧ୍ୟ ହୋଇପାରେ। ଆପଣ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିପାରନ୍ତି। କୌଣସି ଧାର୍ମିକ ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। କ୍ୟାରିୟରର କଥା ଯଦି କହିବା, ତ କ୍ୟାରିୟର ମଧ୍ୟ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କର ବହୁତ ଭଲ ରହିଛି, କାରଣ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଦଶମ ଭାବରେ ହିଁ ଗୋଚର କରୁଛନ୍ତି। ମଙ୍ଗଳ ଆପଣଙ୍କର ଦଶମ ଭାବରେ ରୁଚକ ନାମକ ରାଜଯୋଗର ନିର୍ମାଣ କରୁଛନ୍ତି, ପଞ୍ଚ ମହାପୁରୁଷ ରାଜଯୋଗର ନିର୍ମାଣ କରୁଛନ୍ତି। ତ ଏହି କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଏନର୍ଜେଟିକ୍ ରହିବେ। ଆପଣଙ୍କ ମଧ୍ୟରେ କନଫିଡେନ୍ସ ଲେବୁଲ୍ ବହୁତ ଭଲ ରହିବ, ଏନର୍ଜି ଲେବୁଲ୍ ମଧ୍ୟ ବହୁତ ଭଲ ରହିବ। ତେଣୁ କ୍ୟାରିୟରରେ ଆପଣଙ୍କୁ ବହୁତ କିଛି ଆଚିଭମେଣ୍ଟ ମିଳିବାକୁ ଯାଉଅଛି, ବହୁତ କିଛି।
ଅପରଚ୍ୟୁନିଟି ମିଳିବାକୁ ଯାଉଅଛି। ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ମିଳିବାକୁ ଯାଉଅଛି ଏବଂ ଯେଉଁମାନଙ୍କ ନିକଟରେ ଚାକିରି ନାହିଁ, ସେମାନଙ୍କୁ ଚାକିରି ମିଳିବାର ବହୁତ ମଧ୍ୟ ସମ୍ଭାବନା ରହୁଛି। ସୂର୍ଯ୍ୟ ମଧ୍ୟ 16 ନଭେମ୍ବରକୁ ଆପଣଙ୍କର ଦଶମ ଭାବରେ ପ୍ରବେଶ କରିବେ। ତ 16 ନଭେମ୍ବର ପରଠାରୁ ଆପଣଙ୍କୁ ଚାକିରି କ୍ଷେତ୍ରରେ ଆପଣ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। ଯେହେତୁ ଆପଣଙ୍କର ଦଶମ ଭାବରେ ବୁଧ ଏବଂ ମଙ୍ଗଳ ଗୋଚର କରୁଛନ୍ତି, ତ ଯେଉଁମାନେ ଟେକ୍ନିକାଲ ଲାଇନରେ ଅଛନ୍ତି, ତ ଆପଣଙ୍କୁ ଏସବୁ କ୍ଷେତ୍ରରେ ବହୁତ ସଫଳତା ମିଳିବାକୁ ଯାଉଅଛି। ବିଜନେସ୍ ମଧ୍ୟ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କ ପାଇଁ ପ୍ରଫିଟେବୁଲ୍ ରହିବ। ଆପଣ ଆପଣଙ୍କର ବିଜନେସରେ ପ୍ରଫିଟ୍ ଦେଖିବାକୁ ପାଇବେ, ଗ୍ରୋଥ୍ ଦେଖିବାକୁ ପାଇବେ। ତ କହିବାକୁ ଗଲେ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଅଛି। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କର ପ୍ରେମ ଜୀବନରେ ହେଉ, ଆପଣଙ୍କର ବେପାର ବାଣିଜ୍ୟରେ ହେଉ, ଭାଗ୍ୟକୁ ନେଇକି ହେଉ, ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଅଛି। କିନ୍ତୁ ଯାହା କିଛିଟା ଅଶୁଭତ୍ୱ ରହିଅଛି, ସେଗୁଡ଼ିକ ଖଣ୍ଡନ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ଲୋଟାରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।